ଗତକାଲି ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେବଦୀପାବଳୀ ଉତ୍ସବ ସମାପ୍ତ ହୋଇଯାଇଛି। ଏ ଅବସରରେ ଶ୍ରୀକ୍ଷେତ୍ର ସହିତ ଏକାମ୍ର କ୍ଷେତ୍ରରେ ଏହା ଅତ୍ୟନ୍ତ ଭକ୍ତିପୂତ ପରିବେଶରେ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜର ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗର ନିଜର ପିତାମାତା ଅର୍ଥାତ୍ ମା ଅଦିତି ଏବଂ କଶ୍ୟପ, ଶ୍ରୀ ଦଶରଥ ଏବଂ ମା କୌଶଲ୍ୟା, ଶ୍ରୀ ନନ୍ଦ ଯଶୋଦା, ମା ଦେବକୀ ଏବଂ ଶ୍ରୀ ବସୁଦେବ ତଥା ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥିଲେ। ଏହାପରେ ସେବାୟତଙ୍କ ଦ୍ୱାରା ପୁରୀର ଶ୍ରୀମନ୍ଦିର ପରିସର ସହିତ ସିଂହଦ୍ୱାର ପର୍ଯ୍ୟନ୍ତ ଦୀପଦାନ କରାଯାଇଥିଲା। ଏହା ସହିତ ସ୍ୱର୍ଗତ ପରେଶ ନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଭକ୍ତମାନଙ୍କ ଦ୍ୱାରା ସିଂହଦ୍ୱାରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପଦାନ କରାଯାଇଥିଲା। ସେହିପରି ଭୁବନେଶ୍ୱର ବିଜେପି ନଗରସ୍ଥିତ ରାଧାଗୋବିନ୍ଦ ମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ଦୀପଦାନ କରାଯାଇଥିଲା। ଏହି ସମୟରେ ଭକ୍ତଙ୍କ ସହିତ ସେବାୟତ ଶ୍ରୀ ପ୍ରକାଶ କୁମାର ମିଶ୍ର, ଭାଗବତ ପଣ୍ଡା, ବସନ୍ତ ମହାପାତ୍ର, ପ୍ରଦୀପ କୁମାର ମିଶ୍ର, ଦିବ୍ୟରଞ୍ଜନ ପଣ୍ଡା ଏବଂ ମନ୍ଦିର ପରିଚାଳନା ସମିତିର ସମ୍ପାଦକ ଶ୍ରୀ ବିଜୟ କୁମାର ରାୟ ପ୍ରମୁଖ ଦୀପଦାନ କରିବା ସହ ବାଣ ଫୁଟାଇଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।